କଫି ପିଇବାକୁ କାହାକୁ ବା ଭଲ ନ ଲାଗେ? ସାରା ଦୁନିଆରେ ଆପଣଙ୍କୁ କଫି ଲଭର୍ସ ମିଳିଯିବେ। ଥକା ମେଣ୍ଟାଇବା ସହ ଫ୍ରେଶ ଫିଲ୍ ହୋଇଥାଏ ଯେତେବେଳେ ଆମେ କଫିର ଗୋଟେ ସିପ୍ ନେଇଥାଉ। ତେବେ କଫିକୁ ପସନ୍ଦ କରୁଥିବା ବ୍ୟକ୍ତି ନିଶ୍ଚିତ ଭାବେ ଏସପ୍ରେସୋ ମେସିନ୍ ସମ୍ପର୍କରେ ଜାଣିଥିବେ, ଯେଉଁଥିରେ କଫି ତିଆରି ହୋଇଥାଏ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ଏହି ଏସପ୍ରେସୋ କଫି ମେସିନ୍ର ଗଡ ଫାଦର କିଏ? ଆସନ୍ତୁ ଜାଣିବା ତାଙ୍କ ସମ୍ପର୍କରେ। ଏଞ୍ଜେଲୋ ମେରିଅଣ୍ଡୋଙ୍କର 171ତମ ଜୟନ୍ତୀ ଅବସରରେ ଗୁଗଲ ଡୁଡଲ ତିଆରି କରି ତାଙ୍କୁ ମନେ ପକାଇଛନ୍ତି। ତେବେ କିଏ ଏହି ବ୍ୟକ୍ତି ଆଉ ଗୁଗଲ କାହିଁକି ତାଙ୍କୁ ଆଜିର ଦିନରେ ମନେ ପକାଉଛନ୍ତି? ଏଞ୍ଜେଲୋ ମେରିଏଣ୍ଡୋ ହେଉଛନ୍ତି ଏସପ୍ରେସୋ କଫି ମେସିନ୍ର ନିର୍ମାତା ଏବଂ ଆଜି ଅର୍ଥାତ୍ ଜୁନ୍ 6 ତାରିଖରେ ହିଁ ଏସପ୍ରେସୋ କଫି ମେସିନ୍ର ଉଦ୍ଭାବନା ହୋଇଥିଲା। ତେଣୁ ଆଜିର ଦିନରେ ଗୁଗଲ କଫିରେ ଏଞ୍ଜେଲୋ ମେରିଏଣ୍ଡୋଙ୍କର ଚିତ୍ର ସହ ଏସପ୍ରେସୋ କଫି ମେସିନ୍ର ମଧ୍ୟ କଳାକୃତି କରି ତାଙ୍କୁ ଆଜିର ଦିନରେ ମନେ ପକାଇଛନ୍ତି। ଯଦି ଆମେ ତାଙ୍କ ଇତିହାସ ସମ୍ପର୍କରେ ଜାଣିବା, ତେବେ ଏଞ୍ଜେଲୋ ମେରିଏଣ୍ଡୋ ଜଣେ ବ୍ୟବସାୟୀଙ୍କ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜେଜେବାପାଙ୍କର ଗୋଟିଏ ବିୟର ଉତ୍ପାଦନ ଫ୍ୟାକ୍ଟ୍ରି ଥିଲା, ଯାହାକୁ ପରବର୍ତ୍ତୀ ସମୟରେ ଏଞ୍ଜେଲୋଙ୍କ ପିତା ସମ୍ଭାଳିଥିଲେ। ସେହି ଫ୍ୟାକ୍ଟ୍ରିଟି ପରବର୍ତ୍ତୀ ସମୟରେ ଲୋକପ୍ରିୟ ଚକୋଲେଟ୍ କମ୍ପାନୀ ମେରିଏଣ୍ଡୋ ଆଣ୍ଡ ଗେରିଗ୍ଲିଓ ଭାବରେ ପରିଚିତ ଲାଭ କରିଥିଲା। ସେହି ସମୟରେ ଇଟାଲୀରେ କଫିର ଚାହିଦା ଅଧିକ ରହିଥିଲା। ତେଣୁ ଲୋକମାନଙ୍କର ପସନ୍ଦକୁ ଆଖି ଆଗରେ ରଖି ଏଞ୍ଜେଲୋ ମେରିଏଣ୍ଡୋ କଫି ମେସିନ୍ ତିଆରି କରିବାକୁ ଚିନ୍ତା କଲେ, ଯାହାଦ୍ୱାରା ଏକାଥରକେ ବହୁତ ଲୋକଙ୍କ ପାଇଁ କଫି ତିଆରି ହୋଇପାରିବ। 1984 ମସିହାରେ ତୁରିନରେ ଜେନେରାଲ ଏକ୍ସପୋରେ ଏହି ମେସିନ୍ର ଉପସ୍ଥାପନା କରିଥିଲେ, ଯେଉଁଥିପାଇଁ ଏଞ୍ଜେଲୋଙ୍କୁ ବ୍ରୋଞ୍ଜ ପଦକ ମଧ୍ୟ ମିଳିଥିଲା। ଆଜିର ଦିନରେ ଗୁଗଲ ତାଙ୍କୁ ମନେ ପକାଇ ଡୁଡଲ ତିଆରି କରିଛି। ତେବେ ଏନେଇ ଯଦି ଆପଣଙ୍କ ପାଖରେ କିଛି ତଥ୍ୟ ରହିଛି, ତେବେ ଆମ ସହ ନିଶ୍ଚିନ୍ତ ସେୟାର କରନ୍ତୁ ଏବଂ ସେତେବେଳେ ଯାଇ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା। ରହୁଛି, ନମସ୍କାର।